ମହାମାୟାଙ୍କ ମହାନବମୀ ପୀଠରେ ଆଜି ବିଜୟା ଦଶମୀ। ମାଙ୍କ ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ପ୍ରବଳ ସମାଗମ। ଦାଣ୍ଡିଆରେ ଟ୍ୱିନ୍ ସିଟି ମସଗୁଲ। ବାଦ ବିବାଦ ଭିତରେ ଖୋଲିଲା ସାବରୀମାଳା ମନ୍ଦିର। ସୁପ୍ରିମକୋର୍ଟଙ୍କ ରାୟ ଓ ସରକାରଙ୍କ ସୁରକ୍ଷା ସତ୍ତ୍ୱେ ପଶିପାରିଲେନି ମହିଳା। ଚାରିଟି ସ୍ଥାନରେ 144 ଧାରା ଜାରି। ସାବରୀମାଳା ସୁରକ୍ଷା ସମିତିର 24 ଘଣ୍ଟିଆ ଧର୍ମଘଟ ଡାକରା। ଗଜପତି ଗଙ୍ଗାବାଡ଼ରେ ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ପାହାଡ଼ ଲୋକଙ୍କ ପାଇଁ ହେବ ସ୍ୱତନ୍ତ୍ର ଗ୍ରାମ। ଅନାଥଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ ସରକାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ବାରଘର। ମିଠୁ ଅଭିଯାନ। ପ୍ରିୟା ରମଣୀଙ୍କ ବିରୋଧରେ ଏମ୍ଜେ ଆକବର ଦାୟର କରିଥିବା ମାନହାନି ମକଦ୍ଦମାର ଶୁଣାଣି ଆଜି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫାକୁ ମଞ୍ଜୁର କଲେ ରାଷ୍ଟ୍ରପତି। ଏବଂ ଆଜିଠାରୁ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକି ପ୍ରତିଯୋଗିତା। ମସ୍କଟରେ ଆଜି ମୁହାଁମୁହିଁ ହେବେ ଭାରତ ଓ ଓମାନ। ଶନିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଟକ୍କର।